ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଓଡ଼ିଶା ଫେରିବେ ଧର୍ମେନ୍ଦ୍ର। ବିଦା ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବଢ଼ୁଛି ଚର୍ଚ୍ଚା। ଜାତୀୟ ସାମ୍ବାଦିକା ପଲ୍ଲବୀ ଘୋଷଙ୍କ ଟ୍ୱିଟ୍କୁ ନେଇ ରାଜନୀତି ସରଗରମ। ହଁ ଦର୍ଶକ ବନ୍ଧୁ, ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ କେନ୍ଦ୍ର ସହ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ବିଦା କରିବା ପାଇଁ ଯାଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କର ଇଚ୍ଛା ନଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କୁ ବଞ୍ଚାଇବା ପାଇଁ ଆଉ ସରକାରଙ୍କର ସ୍ୱାର୍ଥ ରକ୍ଷା ପାଇଁ ବାଧ୍ୟ ହୋଇ ମୋଦି ଏମିତି ନିଷ୍ପତ୍ତି ନେବେ। କାରଣ ଦେଶରେ ଯେଉଁଭଳି ଭାବରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ତାକୁ ନେଇ ଏବେ ବିରୋଧୀ ଦଳମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରାଗି ଯାଇଛନ୍ତି। ଏମିତିକି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରି କକ୍ରୋଚ ଜନତା ପାର୍ଟି ପକ୍ଷରୁ ଦିଲ୍ଲୀର ଯନ୍ତର ମନ୍ତରଠାରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯାଇଥିଲା। ଆଉ ଯଦି ଆଗକୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ଏହି ଆନ୍ଦୋଳନକୁ ସାରା ଦେଶରେ ତୀବ୍ର କରିବା ପାଇଁ କକ୍ରୋଚ ଜନତା ପାର୍ଟି ଚେତାବନୀ ଦେଇଛି। ତେଣୁ ବାଧ୍ୟ ହୋଇ ନରେନ୍ଦ୍ର ମୋଦି ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପଦରୁ ବିଦା କରିବେ ବୋଲି ଅନୁମାନ କରାଯାଉଛି। ଆଉ ଧର୍ମେନ୍ଦ୍ର ଦିଲ୍ଲୀରୁ ଫେରି ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ଜାତୀୟ ସାମ୍ବାଦିକା ପଲ୍ଲବୀ ଘୋଷଙ୍କର ଗୋଟିଏ ଟ୍ୱିଟ୍କୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ସେ ଲେଖିଛନ୍ତି, "A ମନ୍ତ୍ରୀ goes from here, a CM changes, guess who?" ଅର୍ଥାତ୍ ସେ କହିବା କଥା ହେଲା, ଦିଲ୍ଲୀରୁ ଜଣେ ମନ୍ତ୍ରୀ ଯାଉଛନ୍ତି, ଯିଏକି ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିବେ। ତେବେ ସେ କିଏ, ତାଙ୍କୁ ଅନୁମାନ କରନ୍ତୁ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ତାଙ୍କ ପ୍ରଶ୍ନ ପରେ ସେହି ବ୍ୟକ୍ତି ବା ସେହି ମନ୍ତ୍ରୀ ଜଣକ ଧର୍ମେନ୍ଦ୍ର ପ୍ରଧାନ ବୋଲି ଦର୍ଶକମାନେ କମେଣ୍ଟ କରୁଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ହିଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ମୋଦିଙ୍କ ନିଷ୍ପତ୍ତି ପରେ ସ୍ପଷ୍ଟ ହେବାକୁ ଯାଉଛି। Bureau report, Sky News Odia.